କୂଅ ଭିତରୁ ମୃତଦେହ ଉଦ୍ଧାର, ପରିବାର ଆଣିଲେ ହତ୍ୟା ଅଭିଯୋଗ। କଳାହାଣ୍ଡି ଜିଲ୍ଲା କେଗାଁ ଥାନା ଅଧୀନସ୍ଥ ପଦ୍ମପୁର ବାଲିପଡ଼ାରେ ଘଟିଛି ଏକ ଅଘଟଣ। କୂଅ ଭିତରୁ ଉଦ୍ଧାର ହୋଇଛି ଜଣେ ଯୁବକଙ୍କ ମୃତଦେହ। ମୃତ ବ୍ୟକ୍ତି ଜଣକ କେଗାଁ ଥାନା ଅଧୀନ ନୂଆଗାଁ ପଞ୍ଚାୟତ ପଦ୍ମପୁର ବାଲିପଦରର ପୂର୍ଣ୍ଣଚନ୍ଦ୍ର ଶବର, ବୟସ 38 ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ପୂର୍ଣ୍ଣଚନ୍ଦ୍ର ସେ ଗତ ସୋମବାର ଦିନ କେଗାଁ ଆଞ୍ଚଳିକ ବ୍ୟାଙ୍କକୁ ଯାଇଥିଲେ। ଫେରିବା ସମୟରେ ଗାଁର ଜଣେ ବ୍ୟକ୍ତିଙ୍କ ଘରକୁ ଯାଇ ମଦ୍ୟପାନ କରି ଘରକୁ ଆଉ ଫେରି ନଥିଲେ। ଫେରିବା ବିଳମ୍ବ ହେବାରୁ ପରିବାର ଲୋକେ ବହୁତ ଖୋଜାଖୋଜି କରିବା ପରେ ମଧ୍ୟ ପାଇନଥିଲେ। ପରେ ଗାଁ କୂଅରେ ଜଣେ ବ୍ୟକ୍ତିଙ୍କ ମୃତଦେହ ଭାସୁଥିବାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକେ ମୃତଦେହ ଚିହ୍ନଟ କରିଥିଲେ। ତାଙ୍କ ଭାଇ ତୁରନ୍ତ କେଗାଁ ଥାନାରେ ଏକ ହତ୍ୟା ମାମଲା ଦାୟର କରିଥିଲେ। ଘଟଣାସ୍ଥଳରେ କେଗାଁ ଥାନା ଅଧିକାରୀ, ସାଇଣ୍ଟିଫିକ୍ ଟିମ୍ ଓ ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ ଶବ ଉଦ୍ଧାର କରିବା ସହିତ ତଦନ୍ତ ଜାରି ରଖିଛନ୍ତି। କଳାହାଣ୍ଡିରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।